ଦ ଲେଜେଣ୍ଡ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ନିଶ୍ଚିତ ଭାବରେ ଫିଲ୍ମଟି ଭଲ ଚାଲିବ। ପର୍ବ ମାନେ ଆମ ଓଡ଼ିଆମାନଙ୍କର, ମୋର ଯଦି ପର୍ସନାଲ ୱିକନେସ୍ ପଚାରିବେ, ପର୍ବ ପ୍ରତି ଆମର ରଜ ପ୍ରତି ଅଛି ଏବଂ ଦଶହରା ପ୍ରତି ଅଛି।
ଦଶହରା ପ୍ରତି।
ହଁ।
ତ ନୂଆ ବର୍ଷରେ ଆପଣ ପରବ ଦେଖିବାକୁ ଯିବେ?
ହଁ, ନିଶ୍ଚିତ ଭାବରେ।
ଆଚ୍ଛା, ଗୋଟେ ଚଳଚ୍ଚିତ୍ର ଆସୁଛି ଯାହାର ନାଁ ପର୍ବ।
ହଁ।
ପରବ, ତାର ଟିଜର ଆପଣ ଦେଖିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ପରବଟା ଦମନର ଫ୍ଲେଭର ଆସୁଛି। ଏମିତିରେ ବି 2024ରେ ବହୁତ ଓଡ଼ିଆ ସିନେମା ଭଲ ରେସ୍ପନ୍ସ ପାଇଛି। ଆରମ୍ଭ ହେଇଥିଲା ପାବାରରୁ, ପାବାର, କୁହୁଡ଼ି ରଜରେ, ତାପରେ ଗଣେଶ ପୂଜାରେ I love you two. ବାକି ରହିଲା କଥା ପରବର, 2024 ବର୍ଷଟା ଓଡ଼ିଆ ଫିଲ୍ମ ପାଇଁ ବହୁତ ହି ଭଲ ରହିଛି। ତେଣୁକରି ମୋର ଦୃଢ଼ ବିଶ୍ୱାସ, ଆଶା ମଧ୍ୟ କରୁଛି ଯେ ଦମନ ଟେଷ୍ଟ ସିନେମାଟେ ଦମନର ମେକର୍ସ ଆଣିଛନ୍ତି, ଦ ଲେଜେଣ୍ଡ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ନିଶ୍ଚିତ ଭାବରେ ଫିଲ୍ମଟି ଭଲ ଚାଲିବ। ମୋତେ ଟିଜରଟି ମାଇଣ୍ଡ ବଗଲିଂ ଲାଗିଛି। କଲର ଗ୍ରେଡିଂ ହଉ, ସାଉଣ୍ଡ ଡିଜାଇନିଂ ହଉ, ସ୍କ୍ରିନ୍ ପ୍ରେଜେନ୍ସ ହଉ, ଆର୍ଟିଷ୍ଟମାନଙ୍କର ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ସିନେମାଟି ବହୁତ ଭଲ ଚାଲିବ।
ଆଚ୍ଛା, ଆମେ ଆଉ ଟିକେ ଆମ ପର୍ବ ଆଡ଼କୁ ଆସିବା। ଆପଣଙ୍କୁ କୋଉ ପର୍ବ ପର୍ସନାଲି ବେଶୀ ଭଲ ଲାଗେ?
ପର୍ସନାଲି ଆଜ୍ଞା, ସବୁ ପର୍ବପର୍ବାଣୀ ମୋତେ ବହୁତ ହି ଭଲ ଲାଗେ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ବହୁତ ମିଳେ। ମୁଁ ମେନଲି ଫେଷ୍ଟିଭାଲ୍ସରେ ଫ୍ୟାମିଲି ସହିତ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରିଥାଏ ସାଙ୍ଗମାନଙ୍କ ଅପେକ୍ଷା। କାରଣ ପର୍ବ ମାନେ ଆମ ଓଡ଼ିଆମାନଙ୍କର, ମୋର ଯଦି ପର୍ସନାଲ ୱିକନେସ୍ ପଚାରିବେ, ପର୍ବ ପ୍ରତି ଆମର ରଜ ପ୍ରତି ଅଛି ଏବଂ ଦଶହରା ପ୍ରତି ଅଛି।
ଦଶହରା ପ୍ରତି।
ହଁ।
ତ ନୂଆ ବର୍ଷରେ ଆପଣ ପରବ ଦେଖିବାକୁ ଯିବେ?
ହଁ, ନିଶ୍ଚିତ ଭାବରେ। ଏ ବର୍ଷଟି ବହୁତ ଭଲ ରହିଛି ଓଡ଼ିଆ ଫିଲ୍ମ ପାଇଁ। ମୁଁ ଆଶା କରୁଛି ପରବ ସହିତ ଏ ବର୍ଷଟି ବହୁତ ଭଲରେ ଏଣ୍ଡ ମଧ୍ୟ ହେବ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ନିଶ୍ଚିତ ଭାବରେ ଦେଖିବାକୁ ଯିବି।
ଧନ୍ୟବାଦ ସାର୍, ବହୁତ।
Thank you, thank you.